କାହାଣୀ-ପରିଶ୍ରମୀ ସବୁବେଳେ ସୁଖୀ ରହେ। ଦତ୍ତା ବୋଲି ଗୋଟିଏ ମହୁମାଛି ଥିଲା। ସିଏ ଭାରି ଅଳସେଇ। ତାହାର ସବୁ ସାଙ୍ଗମାନେ ସକାଳୁ ସକାଳୁ କାମକୁ ବାହାରିଯାଆନ୍ତି, କିନ୍ତୁ ସିଏ ବହୁତ ଡେରି ପର୍ଯ୍ୟନ୍ତ ଶୋଇ ରହେ। ଅନ୍ୟ ମହୁମାଛିମାନେ ପରିଶ୍ରମ କରି ପରାଗରେଣୁ ଇତ୍ୟାଦି ଯୋଗାଡ଼ କରନ୍ତି, ମହୁ ତିଆରି କରନ୍ତି। ଦତ୍ତା ବସି ବସି ସେସବୁ ଖାଇଦିଏ। ଦତ୍ତାର ଏଇ କାମ ନ କରିବା ଢଙ୍ଗକୁ ଅନ୍ୟ ମହୁମାଛିମାନେ ପସନ୍ଦ କରୁନଥିଲେ। ସେମାନେ ଦିନେ ଗୋଟିଏ ସଭା କଲେ। ରାଣୀ ମାଛି ଦତ୍ତାକୁ ଏଇ ଆଦେଶ ଶୁଣାଇ ଦେଲା, ସିଏ କାମ କରୁ, ନଚେତ୍ ଯାଇ ଅଲଗା ରହୁ। ଅଳସେଇ ଦତ୍ତା କାମ କରିବା ଅପେକ୍ଷା ଅଲଗା ରହିବାକୁ ଉଚିତ ଭାବିଲା। ସେଇଦିନ ସେ ମହୁ ଫେଣା ଛାଡ଼ି ଚାଲିଗଲା। ବୁଲି ବୁଲି ସେ ରହିବା ପାଇଁ ଜାଗା ଖୋଜି ବୁଲିଲା ଏବଂ ଶେଷରେ ଗୋଟିଏ ବରଗଛ କୋରଡ଼ରେ ଯାଇ ରହିଲା। ଅଳସୁଆମି ଯୋଗୁଁ ସେ ପ୍ରାୟ ଭୋକରେ ରହେ। ଅଳ୍ପ ଦିନ ଭିତରେ ସେ ଭାରି ଦୁର୍ବଳ ହୋଇଗଲା। ବରଗଛରେ ଶାଳିନୀ ବୋଲି ଚଢ଼େଇଟିଏ ରହୁଥାଏ। ସେ ଦତ୍ତାକୁ ବୁଝାଏ, ଭଉଣୀ, କ'ଣ ହେଲେ କାମ କର। ଅଳସୁଆମିରେ ସମୟ କଟେଇଲେ କ'ଣ ଲାଭ ହେବ? ଦତ୍ତା ଉପରେ ଶାଳିନୀ କଥାର କୌଣସି ପ୍ରଭାବ ପଡ଼େ ନାହିଁ। ସିଏ ତା କଥା ଶୁଣି ମୁହଁ ମୋଡ଼ିଦିଏ। ଥରକର କଥା, ବୁଲି ବୁଲି ଗୋଟିଏ ବୁଢ଼ିଆଣୀ ବରଗଛରେ ଚଢ଼ିଗଲା। ସେ ବି ରହିବା ପାଇଁ ଜାଗା ଖଣ୍ଡେ ଖୋଜୁଥିଲା। ଦତ୍ତା ରହୁଥିବା କୋରଡ଼ଟି ତାର ଭାରି ପସନ୍ଦ ହେଲା। ବୁଢ଼ିଆଣୀ ସେଇ କୋରଡ଼ରେ ତାର ଜାଲ ବୁଣିଲା। ଆଶ୍ଚର୍ଯ୍ୟ କଥା, 2-3 ଦିନ ପର୍ଯ୍ୟନ୍ତ ଦତ୍ତାକୁ ଜଣା ପଡ଼ିଲା ନାହିଁ ଯେ ସିଏ ବନ୍ଦୀ ହୋଇଯାଇଛି। ଚତୁର୍ଥ ଦିନ ସକାଳୁ ସକାଳୁ ତାକୁ ଭୋକ ଲାଗିଲା। ସେ ଭାବିଲା, ଏବେ ଟିକେ ବାହାରିବାକୁ ପଡ଼ିବ ଖାଇବା ଜିନିଷ ଖୋଜିବା ପାଇଁ। କିନ୍ତୁ ଇଏ କ'ଣ, ତାର ବାହାରିବାର ସବୁ ବାଟ ଯେ ବନ୍ଦ ହୋଇଯାଇଛି। ସୂର୍ଯ୍ୟଙ୍କ କିରଣରେ ବୁଢ଼ିଆଣୀ ଜାଲ ରୂପା ପରି ଚକଚକ କରୁଥିଲା। ଏକଥା ଦେଖି ଦତ୍ତା ଘାବରେଇଗଲା। ସେ ମନେ ମନେ ଭାବିଲା ଯେ ଏବେ ତ ମୁଁ ନିଶ୍ଚୟ ମରିଯିବି। ସେଇଠି ଥାଇ ଦତ୍ତା ପାଟିକଲା, ଭଉଣୀ ଶାଳିନୀ, ମୋତେ ଟିକେ ସାହାଯ୍ୟ କର। ତୁମେ ବ୍ୟସ୍ତ ହୁଅ ନାହିଁ, ରକ୍ଷା କରିବା ପାଇଁ ମୁଁ ଉପାୟ ଚିନ୍ତା କରୁଛି, ଶାଳିନୀ କହିଲା। କିଛି ସମୟ ପର୍ଯ୍ୟନ୍ତ ସେ କ'ଣ ଚିନ୍ତା କଲା, ତାପରେ ଫୁର୍କିନା ଉଡ଼ିଗଲା। ଥଣ୍ଟରେ ଖଣ୍ଡେ ଲମ୍ବା କାଠି ନେଇ ଆସିଲା। ସେଇ କାଠିରେ ଶାଳିନୀ ବୁଢ଼ିଆଣୀର ଜାଲ ଛିଡ଼େଇ ଦେଲା। ଦତ୍ତା ତରତରରେ ଭିତରୁ ବାହାରି ଆସିଲା। ଜାଲ ଛିଡ଼ିଯିବାରୁ ସେଠି ବନ୍ଦୀ ହୋଇଥିବା ଆଉ କେତୋଟି ମାଛି, ମଶା ଏବଂ ଅନ୍ୟାନ୍ୟ ପୋକଜୋକ ମଧ୍ୟ ବାହାରି ଆସିଲେ। ସମସ୍ତେ ଶାଳିନୀକୁ ଧନ୍ୟବାଦ ଦେଉଥିଲେ। ଦତ୍ତାକୁ ଶାଳିନୀ ତା ଘରକୁ ନେଇଗଲା, ତାକୁ ଖାଇବାକୁ ଦେଲା। 3 ଦିନ ହେଲା ସିଏ ଖାଇନଥିଲା। ଏହାପରେ ଶାଳିନୀ କହିଲା, ଦତ୍ତା ଭଉଣୀ, କିଛି ଖରାପ ଭାବିବ ନାହିଁ। ଅଳସୁଆମି ଯୋଗୁଁ ମରଣ ମୁହଁକୁ ତୁମେ ଯାଉଥିଲ। ଅଳସୁଆମି କରିବାରେ କ'ଣ ଲାଭ? ଅଧିକରୁ ଅଧିକ କାମ କରିବା ପାଇଁ ହିଁ ଆମକୁ ଜୀବନ ମିଳିଛି। ତୁମେ ଠିକ୍ କଥା କହୁଛ ଭଉଣୀ, ଆଜିଠୁ ମୁଁ ଅଳସୁଆମି ପୂରାପୂରି ଛାଡ଼ିଦେବି, ଦତ୍ତା କହିଲା। ସେ ତା ସାଙ୍ଗମାନଙ୍କ ପାଖକୁ ଗଲା, ସେମାନଙ୍କ ପାଖରୁ କ୍ଷମା ମାଗିଲା। ଦତ୍ତା କହିଲା, ଭଉଣୀ, ମୋତେ ତୁମମାନଙ୍କ ସାଙ୍ଗେ ରହିବାକୁ ଦିଅ। ଏବେ ମୁଁ ମନ ଦେଇ କାମ କରିବି। ତୁ ଠିକ୍ ବାଟକୁ ଆସିଯାଇଛୁ। ଆମକୁ ଭାରି ଖୁସି ଲାଗୁଛି। ତୋତେ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କ ସାଙ୍ଗେ ମିଳିମିଶି ରହ, ମହୁମାଛିମାନଙ୍କର ରାଣୀ କହିଲା। ପରିଶ୍ରମ କରିବାରେ ହିଁ ସୁଖ ଅଛି ବୋଲି ବର୍ତ୍ତମାନ ଦତ୍ତା ବୁଝିପାରିଲା। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।